ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣଙ୍କର ବସ୍ ଯିଏ ଅଛନ୍ତି ତାଙ୍କ ସହିତ ଯଦି ଆପଣଙ୍କର ସମ୍ପର୍କ ବାରମ୍ବାର ଖରାପ ହେଉଛି, କ'ଣ କରିବେ ଉପାୟ। ଯେମିତି ଆପଣଙ୍କର ଅଫିସରେ ହୁଅନ୍ତୁ, ଆପଣଙ୍କର କୌଣସି ଜାଗାରେ ଆପଣ ଅଛନ୍ତି, ଯିଏକି ଆପଣଙ୍କର ସିନିୟର ଯିଏ, ସେ ଆପଣଙ୍କର ବସ୍, ଯଦି ଆପଣଙ୍କୁ ବହୁତ ରାଗୁଛନ୍ତି, ଆପଣଙ୍କୁ ଆପଣ ଫିଲ୍ କରୁଛନ୍ତି କି ସେ ଆପଣଙ୍କୁ ଭଲ ପାଉନାହାନ୍ତି, କିଛି ବି ଥାଉ ନା କାହିଁକି, ଆମର ଗୋଟେ ଜିନିଷ ତାଙ୍କ ସହିତ କେମିତି ଆମର ଭଲ ହେବ, ସେ ଆମକୁ କେମିତି ଭଲ ପାଇବେ, କେବଳ ସେଇ ବ୍ୟକ୍ତି ଯିଏ ଆପଣଙ୍କର ସିନିୟର। ତେଣୁ କ'ଣ କରିବେ ଉପାୟ କହିବି ସେ ବିଷୟରେ, କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 13 ତାରିଖ ଜୁଲାଇ ମାସ 2023 ମସିହା, ଗୁରୁବାର ଅଛି, ଶ୍ରାବଣ ମାସର କୃଷ୍ଣ ପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ଏକାଦଶୀ, କାମିକା ଏକାଦଶୀ ଏକାଦଶୀକୁ କୁହାଯାଇଥାଏ। କୃତିକା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଦିନ 1:30ରୁ 3:08 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ ଏହି ସମୟରେ। 3:38ରୁ 6:25 ପର୍ଯ୍ୟନ୍ତ ବହୁତ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ତୁଳା କୁମ୍ଭ ରାଶିର ଆଜି ଘାତବାର ଅଛି। ବିଛା ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଚନ୍ଦ୍ର ଶୁଦ୍ଧି ଅଛି। ଆଜି ହେଉଛି କୃଷ୍ଣ ପକ୍ଷର ଏକାଦଶୀ। ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ଏକାଦଶୀରେ ଆକ୍ଚୁଆଲି 11 ବର୍ଷ ରୁ ଅଧିକ ବୟସ ଯେଉଁମାନେ ଅଛନ୍ତି, ସେଟା ଶାସ୍ତ୍ରରେ କୁହାଯାଇଛି, କିନ୍ତୁ ସେଇଟା ତ ଛୋଟ ପିଲାମାନେ ତ ରହିବା କଥା ନୁହେଁ ଆଉ ଉପବାସରେ। କିନ୍ତୁ ଯେଉଁମାନେ ବୟସ୍କ ଅଛନ୍ତି, ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ପ୍ରକୃତରେ ଏକାଦଶୀ ହେଉଛି ଅନ୍ନ ଖାଇବା କଥା ନୁହଁ। ରନ୍ଧା ଯାଇଥିବା ଅନ୍ନକୁ ବିଶେଷ ଭାବରେ ନିଷେଧ କରାଯାଇଛି ଏକାଦଶୀରେ। ଯଦି ଆପଣ ଏକାଦଶୀ କରୁଛନ୍ତି, ଫଳାହାର କରନ୍ତୁ ଏବଂ ତା ସହିତ ଆଜି ଏକ ଉପାୟ କରନ୍ତୁ। କୃଷ୍ଣ ପକ୍ଷ ହେଉ ଶୁକ୍ଳ ପକ୍ଷ ହେଉ, ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କର ଅତି ପ୍ରିୟ। ତେଣୁ ଆପଣ ଆଜି ତୁଳସୀ ଛିଡ଼େଇବେନି ଏକାଦଶୀ ତିଥିରେ, ଦ୍ୱାଦଶୀରେ ବି ଛିଡ଼ା ଯାଏନି, କାରଣ ମା ତୁଳସୀ ଏକାଦଶୀ ବ୍ରତ କରିଥାନ୍ତି, ତାଙ୍କୁ ବହୁତ କଷ୍ଟ ହେଇଥାଏ, ତେଣୁ ଦ୍ୱାଦଶୀରେ ବି ଛିଡ଼ା ଯାଏନି। ଯଦି ତୁଳସୀ ରହିଛି, ଘରେ ରଖିଛନ୍ତି, ପୂଜା ଘରେ ରଖିଛନ୍ତି, ତେବେ ତୁଳସୀରେ ଚନ୍ଦନ ଲଗେଇ ଆଜି ଭଗବାନ ବିଷ୍ଣୁଙ୍କୁ ଓಂ ନମୋ ଭଗବତେ ବାସୁଦେବା ମନ୍ତ୍ରରେ ଅର୍ପଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ବହୁତ ଅଧିକ ଭାବରେ ପାଠ କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ବହୁ ଜଣ କହିଥାନ୍ତି କଷ୍ଟ ଆସିଥାଏ, ବହୁତ କଷ୍ଟ, କିନ୍ତୁ ଯେତେବେଳେ ସେ ଯେଉଁ ଫଳ ଦିଅନ୍ତି ସେଟା ପୁରା ଯେଉଁଟାକି ହଲମାର୍କର ଜିନିଷ। ତେଣୁ ଭଗବାନ ଏକାଦଶୀ ବ୍ରତ ଯଦି କରୁଛନ୍ତି, ମୋକ୍ଷ ପ୍ରାପ୍ତିର ବି ଏକ ବାଟ ହେଉଛି ଏକାଦଶୀ ବ୍ରତ। ଯଦି ନିଷ୍ଠାର ସହିତ କରୁଛନ୍ତି ତେବେ ମୋକ୍ଷ ବହୁତ କଷ୍ଟ। ତେଣୁ କରିଚାଲନ୍ତୁ, ଏ ବ୍ରତକୁ ସୁନ୍ଦର ଭାବରେ ରଖନ୍ତୁ, ବ୍ରତ ରଖନ୍ତୁ, ଏ ବହୁତ ଶୁଭ ଫଳ ଆପଣଙ୍କୁ ଦେବ। ଭଗବାନ ବିଷ୍ଣୁଙ୍କର ବହୁତ ଆଶୀର୍ବାଦ ଆପଣଙ୍କୁ ମିଳିବ। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ପାଖରେ ଆପଣଙ୍କର ମା ହୁଅନ୍ତୁ, ଆପଣଙ୍କର ବନ୍ଧୁ ହୁଅନ୍ତୁ, ଆପଣଙ୍କର କୌଣସି ବ୍ୟକ୍ତି ହୁଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଇଫରେ ବହୁତ କିଛି ପରିବର୍ତ୍ତନ ସେ ବ୍ୟକ୍ତି ଆଣିଛନ୍ତି, ସେଭଳି କୌଣସି ବ୍ୟକ୍ତିଙ୍କୁ ଆଜି ଆପଣ ଭେଟିବେ। ଆପଣଙ୍କ ପାଖରେ ଅନେକ ସମୟ ସେ ବିତେଇବେ, ଆପଣଙ୍କ ପାଖକୁ ଆସିବେ, ବହୁତ ସୁନ୍ଦର ସମୟ ସେମାନଙ୍କ ସହିତ ଆଜି ଆପଣ କାଟିବେ। ମନ ଭିତରେ ବହୁତ କିଛି ଉଚ୍ଚ ଅଭିଳାଷ ଆଜି ରହିବ, ବହୁତ ଭଲ କାର୍ଯ୍ୟ କରିବେ। ବିଜନେସ୍ ନିଶ୍ଚୟ ଭାବରେ କିଛି ଭଲ ରହିବ। ଯଦି ଆପଣଙ୍କର କୌଣସି ଯେମିତି ରହିଲା ଖଣିର ବିଜନେସ୍ ରହିଲା ଆପଣଙ୍କର, ଯଦି ଆପଣଙ୍କର ସୌଖିନ ଦ୍ରବ୍ୟ, ଫର୍ଣ୍ଣିଚର, ଘରର କାର୍ଯ୍ୟର ଯେତେ ସବୁ ବିଜନେସ୍ ରହିଲା, ଯଦି ସେ ବିଜନେସ୍ କରୁଛନ୍ତି, ବିଜନେସ୍ ବହୁତ ବଢ଼ିବ। ଜିନିଷ ଆଜି ଆପଣଙ୍କର ଆସିକି ଆପଣଙ୍କର ବିଜନେସ୍ ଜାଗାରେ ରହିଯିବ। ସେଇଟା ଯଦି ଆପଣଙ୍କର ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଅଛି, ଯଦି ଆପଣଙ୍କର କୌଣସି ବିଜନେସ୍ର କୌଣସି ବହୁତ ଟ୍ରାନ୍ସପୋର୍ଟର ଆସୁଥିଲା, ତ ବାଟରେ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ବା କିଛି ଗୋଟେ 2-3 ଦିନ ହେଲା ଲଗାତାର କିଛି ଗୋଟେ ଇସ୍ୟୁ ଚାଲିଥିଲା ଆପଣଙ୍କର ବିଜନେସ୍ରେ, ସେଇଟା ସର୍ଟ ଆଉଟ୍ ହେଇଯିବ। ମାଙ୍କ ଠାରୁ ବହୁତ ଖୁସି ଆଜି ପାଇବେ, ଶିକ୍ଷା ବହୁତ ଭଲ ରହିବ। ଅନେକ ଗୁଡ଼ିଏ ଏନଭାରମେଣ୍ଟର ପରିବର୍ତ୍ତନ, ଆପଣଙ୍କର ଯଦି 2-3ଟି ଜାଗା ବା 2-3ଟି ଘର ଅଛି, ତା ଭିତରର କିଛି ଗୋଟେ ପରିବର୍ତ୍ତନ, ମାନେ ଜାଗା ବା ଘରକୁ ନେଇ ଘର ଭିତରେ କିଛି ଗୋଟେ ବିବାଦ ଦେଖାଦେଇପାରେ। ଯଦି ବହୁତ ପ୍ଲଟ୍ ବା ବହୁତ ଘର ଅଛି, ମ୍ୟାକ୍ସିମମ୍ 3ଟାରୁ ଅଧିକ ଯଦି ଅଛି, ତ ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ରହିଛି ଆପଣଙ୍କ ପାଇଁ।
ଫାର୍ଷ୍ଟ କଥା ହେଉଛି ସମ୍ପର୍କର କଷ୍ଟ, ଅର୍ଥ ଖର୍ଚ୍ଚ, ସମ୍ପର୍କ ବି ନଷ୍ଟ, ତା ସହିତ ଆଉ କୌଣସି ଏକ ଜିନିଷକୁ ଲସ୍। ସେମିତି କେମିତି ରହିଛି ଆପଣଙ୍କର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସେମାନେ ଆପଣଙ୍କଠୁ କିଛି ଚୋରି କରିପାରନ୍ତି, ଆପଣଙ୍କୁ କିଛି ଧୋକା ଦେଇପାରନ୍ତି, ତେଣୁ ନଜର ରଖିବେ। ଭାତୃ ବିବାଦ ଦେଖା ଦେଇପାରେ, ପଡ଼ୋଶୀମାନଙ୍କ ସହିତ କିଛି ବିବାଦ ଦେଖା ଦେଇପାରେ। କାହାକୁ ଆଜି କୌଣସି କଥା କହିବେନି, ଆଜି ମନର କଥାକୁ କୋଉଠି ପ୍ରକାଶ କରିବେନି। ଆପଣଙ୍କର ମନ ଭିତରର କଥାକୁ ନିଜ ମନ ଭିତରେ ରଖିବେ। ଫୋନକୁ ନେଇ ସମସ୍ୟା ରହିଛି, ଆଜି ଆପଣ କାହାକୁ ବ୍ଲକରେ ପକେଇ ଦେଇପାରନ୍ତି ବା ଆପଣଙ୍କୁ ଆଜି କେହି ବି ବ୍ଲକ୍ କରିଦେଇପାରନ୍ତି। ମୋବାଇଲରେ ସମସ୍ୟା ରହିଛି, ତେଣୁ ସାବଧାନ ରହିବେ। ବିଲକୁଲ କାହାକୁ କିଛି କଥା କହିବେନି, ଆଜି ସମସ୍ୟା ଫ୍ୟୁଚରରେ ଆସିଯାଇପାରେ। ଆଉ ଗୋଟେ କଥା ହେଉଛି କି ଆପଣ ଆଜି ଯେତେ ଭକ୍ତି ମାର୍ଗରେ ରହିବେ, ସାଧନା କରିବା, ପୂଜା ପାଠ କରିବା, ଭାଗବତ ଗୀତା ପାଠ କରିବା, ଯେଉଁମାନେ ଜ୍ଞାନୀ ଗୁଣୀ ବ୍ୟକ୍ତି ଅଛନ୍ତି ସେମାନଙ୍କ ସହିତ ସୁନ୍ଦର ସମୟ କାଟିବା। ଆପଣ ଅଫିସ ଯାଉଛନ୍ତି, ଅଫିସରେ ଆପଣଙ୍କର କାର୍ଯ୍ୟ ଉପରେ ଆପଣ ଫୋକସ୍ କରିବେ। କାହାକୁ କିଛି କଥା ଯଦି ନ କହୁଛନ୍ତି ତେବେ ଆପଣ ଅନେକ ସମସ୍ୟାରୁ ବାହାରି ପାରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଝାଡୁ ପୋଛା କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ପ୍ରଚୁର ଲାଭବାନ ରହିବେ। ଆଜି ଆପଣଙ୍କର ଧନ ଆଜି ଆପଣ ଲିକ୍ୱିଡ କ୍ୟାସ୍ ଆସିବା ସହିତ ଆପଣଙ୍କର ଆକାଉଣ୍ଟକୁ ମଧ୍ୟ ଆସିବ, ଗଣି ପାରିବେନି ଆଜି ଏତେ ଟଙ୍କା ଆସିବ ଆପଣଙ୍କ ପାଖକୁ। ଆଜି ଖୁସି ବହୁତ ହେବେ। ଆଜି ଆପଣଙ୍କର ବହୁତ ବାକି ଟଙ୍କା ରହିଥିବ, ସେଟା ଆସିବ। କିଛି କିଛି କଥା ବି କାହା ସହିତ ହେଇଯାଆନ୍ତୁ ନା, ଯୋଉଠି ଅଟକି ଥିଲା ଧନ ଆସିବାରେ ଆସିଯିବ। ବହୁତ ଗୁଡ଼ାଏ କାର୍ଯ୍ୟ ଆଜି ସୁନ୍ଦର ଭାବରେ ହେଇଯିବ। ପରିବାରରୁ ଆଜି ଆପଣଙ୍କୁ ଉପହାର ମିଳିବ। ଆପଣଙ୍କର ବ୍ୟାଙ୍କ ଯିବେ, ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ମଧ୍ୟ ବହୁତ ଭଲ ଭାବରେ ହେବ। ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। ମନ ଭିତରେ ବହୁତ କିଛି ଖୁସି, ବହୁତ କିଛି ଶାନ୍ତି ଆପଣଙ୍କ ମନ ଭିତରେ ମଧ୍ୟ ଆସିବ। କିନ୍ତୁ ଆପଣଙ୍କର କୌଣସି ଏକ ଦାନ୍ତର ସମସ୍ୟା ଥିଲା ବା ମୁହଁ ଭିତରେ ଯଦି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ହେଲା ବା କିଛି ଗୋଟେ ଆଲର୍ଜି ହେଇଥିଲା, ତ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ନିଜେ ଡକ୍ଟର ଆଜି ହେବେ ନାହିଁ ନିଜ ସ୍କିନ୍ କେୟାର ଉପରେ। ଆଜି ସେଟା କିଛି ଆଗ୍ରାଭେଟ୍ ହେଇପାରେ। ଖାଦ୍ୟକୁ ନିଜ ନିୟନ୍ତ୍ରଣ ଭିତରେ ରଖନ୍ତୁ। ଖାଦ୍ୟ ଅଧିକ ଖାଦ୍ୟ, ଖାଦ୍ୟ କମ୍ ଆଜି ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ି ଦେଇପାରେ। ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଛନ୍ତି, ତେବେ ଆପଣଙ୍କ ପାଖକୁ ବହୁତ ଗୁଡ଼ାଏ ଧନ ଆସିବ। ଆଜି ଲକ୍ଷ୍ମୀ ମାଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ଉପରେ ରହିଛି। ବହୁତ ଗୁଡ଼ାଏ ଅପରଚ୍ୟୁନିଟିକୁ ଆପଣ ପାଇବେ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ ଆପଣଙ୍କ ପାଖକୁ ଆସିବ ଅପରଚ୍ୟୁନିଟି। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିବ, ଆପଣଙ୍କର ସନ୍ତାନ ପକ୍ଷ ବହୁତ ଭଲ ରହିବ, ଶିକ୍ଷା ଭଲ ରହିବ। ବ୍ରାଣ୍ଡରେ ଆପଣ କାର୍ଯ୍ୟ କରୁଥିଲେ, ସେଠୁ ପୁଣି ସେଇ ବ୍ରାଣ୍ଡରୁ ଆପଣଙ୍କୁ ଆଉ ଗୋଟେ ବ୍ରାଣ୍ଡକୁ ଯିବାକୁ କିଛି ଅଫର ଆପଣଙ୍କ ପାଖକୁ ଆସିପାରେ। ଯଦି ଆପଣଙ୍କର ସୁନା ଅଳଙ୍କାରର ବିଜନେସ୍ ଅଛି, ତେବେ ମଧ୍ୟ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କୁନି କୁନି ପିଲାମାନଙ୍କୁ କିଛି ମିଠା ଦିଅନ୍ତୁ ଖାଇବା ପାଇଁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କାର୍ଯ୍ୟ ବ୍ୟସ୍ତତା ଆପଣଙ୍କୁ ବହୁତ ବଢ଼େଇ ଦେବ। କାର୍ଯ୍ୟରେ ବିଜି ବହୁତ ରହିବେ। ଗୋଟିଏ କାର୍ଯ୍ୟ ନାହିଁ, ବହୁତ କାର୍ଯ୍ୟ। ପିଲାଙ୍କ କାର୍ଯ୍ୟ କରିବେ, ଅଫିସ କାର୍ଯ୍ୟ କରିବେ, ଘର କଥା ବୁଝିବେ, ବାହାର କଥା ବୁଝିବେ, ଆଉ କାହାକୁ ସାହାଯ୍ୟ କରିବେ। ଏମିତି ଗୋଟିଏ କାର୍ଯ୍ୟ ନାହିଁ, ବହୁତ ଗୁଡ଼ାଏ କାର୍ଯ୍ୟ କରିବେ। କାର୍ଯ୍ୟରେ ପ୍ରଶଂସା ମଧ୍ୟ ପାଇବେ। ଅପରଚ୍ୟୁନିଟି ବହୁତ ଆସିବ, ନୂଆ ଅଫର ଲେଟର ଆସିପାରେ। ବିଜନେସରେ ଭଲ ରହିବ, କାର୍ଯ୍ୟ ଭଲ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିବ। ବିଶେଷ ଭାବରେ ଯେଉଁମାନେ ପ୍ରଫେସର ଅଛନ୍ତି, ଯେଉଁମାନେ ଜୁଡ଼ିସିଆଲ, ମେଡିକାଲ ଏବଂ ହସ୍ପିଟାଲ କାର୍ଯ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ତ ବହୁତ ଅପରଚ୍ୟୁନିଟି ରହିଛି। ଦିନ ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅସୁସ୍ଥ ବୃକ୍ଷକୁ ପରିକ୍ରମା କରନ୍ତୁ ତିନିଥର, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ। ମନରେ ବହୁତ ଖୁସି ଆସିବ। ଚିହ୍ନା ହୁଅନ୍ତୁ ଅପରିଚିତ, ଚିହ୍ନା ଅଚିହ୍ନା ସବୁ ଆଜି ଆପଣଙ୍କ ପାଇଁ ସମାନ। ସମସ୍ତେ ଆପଣଙ୍କ ପାଇଁ ବହୁତ ଭଲ କରିବେ। ଆପଣ ସୁସ୍ଥ ହୋଇ ହସ୍ପିଟାଲରୁ ଫେରିପାରନ୍ତି। ଆପଣଙ୍କୁ ବହୁତ ଭଲ ମାର୍କ, ଭଲ ପୋଜିସନର ରେଜଲ୍ଟ ମିଳିପାରେ। ଆପଣଙ୍କର ଇଣ୍ଟରଭ୍ୟୁ ବହୁତ ଭଲ ହେବ। ଆପଣଙ୍କ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଅଛନ୍ତି, ତାହା ଗୋଟେ ବହୁତ ପଜିଟିଭ ଔରା ଆପଣଙ୍କୁ ଦେବ। ଯାତ୍ରା ଶୁଭ ରହିବ, ଅର୍ଥ ଆସିବ, କର୍ମରେ ଉନ୍ନତି ମିଳିବ, ପରିବାରରୁ ଖୁସି ମିଳିବ, ସନ୍ତାନ ସୁଖ ମିଳିବ, ଶିକ୍ଷା ଭଲ ରହିବ, ଲୋକ ସମ୍ପର୍କ ବହୁତ ଭଲ ବଢ଼ିଯିବ, ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଅନେକ ଅପରଚ୍ୟୁନିଟି ଭିତରୁ ଆପଣ ଚଏସ୍ କରିବେ, ଆପଣ କୋଉଟା କରିବେ କୋଉଟା କରିବେ ନାହିଁ, ସବୁ ଜିନିଷ ଆଜି ଆପଣଙ୍କ ହାତରେ ହିଁ ନିର୍ଭର କରୁଛି। ଗୁରୁଜନଙ୍କର ଆଶୀର୍ବାଦ, ସ୍ୱାସ୍ଥ୍ୟ ଠିକ୍ ହେବା, ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା, ଦିନ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁରୁଙ୍କ ଠାରୁ ଆଶୀର୍ବାଦ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କନ୍ୟା ରାଶି, ପ୍ରଥମ କଥା ହେଉଛି, ଆପଣ ଆଜି ଯେତେ ଝଗଡ଼ା କଳିଠାରୁ ନିଜକୁ ଦୂରେଇ ରଖିବେ ସେତେ ଭଲ ରହିବ। କିଏ କୋଉଠି କାହା କେମିତି ବି ଲାଗନ୍ତୁ, ଆପଣ ସେ ଜାଗାକୁ ଆଜି ଯିବେ ନାହିଁ। ଯିବେ ବି ଆଜି ଗଲେ ହିଁ ସେ ଜାଗାକୁ ଆପଣ ଆଜି ଯିବେ ହିଁ ସେ ଜାଗାରେ ଫସିଯିବେ। ତେଣୁ ପ୍ରୋବ୍ଲେମ କରିବ କିଏ? ଫସିବେ ଆପଣ। ତେଣୁ କାହିଁକି ଯିବେ ସେଠିକି? ଯିବା ଦରକାର ନାହିଁ, ଯିବେ ନାହିଁ। ନିଜ କାର୍ଯ୍ୟରେ ନିଜେ ବ୍ୟସ୍ତ ରହିବେ। ଆଜି ଆପଣଙ୍କ ଉପରେ କିଛି ବ୍ଲେମ୍ ଲାଗିପାରେ, ଆପଣଙ୍କୁ କିଏ ବ୍ଲେମ୍ କରିଦେଇ ପାରନ୍ତି। ଡିଷ୍ଟର୍ବ ବହୁତ ରହିବେ, ବ୍ୟାଙ୍କରେ କିଛି ସମସ୍ୟା ଆସିବ, ପରିବାର ଭିତରେ ଅସନ୍ତୋଷ, ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ସହିତ ଡିଷ୍ଟର୍ବାନ୍ସ ବହୁତ ମନ ରହିବ ଆପଣଙ୍କର। ଲିକ୍ୱିଡ କ୍ୟାଶକୁ ନେଇ ସମସ୍ୟା ରହିବ, କର୍ମକ୍ଷେତ୍ରରେ କିଛି ବାଧା, ଆପଣଙ୍କର ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, କୌଣସି ହଠାତ୍ ପଡ଼ିଯାଇପାରନ୍ତି। ଆପଣଙ୍କର ଲିଭର କିଡନୀର ପ୍ରୋବ୍ଲେମ ଯଦି ଆଗରୁ ଥିଲା ବା ହାର୍ଟର ପ୍ରୋବ୍ଲେମ ଥିଲା, ଏ ସମସ୍ୟା ପୁଣି ସାମ୍ନାକୁ ଆସିପାରେ, ଅସୁସ୍ଥତା ଅନୁଭବ କରିପାରନ୍ତି। କୌଣସି ଏକ ଭୁଲ କାର୍ଯ୍ୟକୁ ନେଇ କିଛି ଗୋଟେ ଇସ୍ୟୁ ହେଇପାରେ, ବହୁତ ପୁରୁଣା ଭୁଲ କିନ୍ତୁ ସାମ୍ନାକୁ ଆସିଯିବ ଆଜି, ତ ସେଥିପ୍ରତି ଆପଣ ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଥ୍ୟା କୁହନ୍ତୁ ନାହିଁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ବହୁତ କିଛି ବିଜନେସ୍ ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ। ଆଜି ଆପଣଙ୍କୁ ଫିଲ୍ ହେବ କି ନାହିଁ, ମୁଁ ଆପଣଙ୍କ ମନର ବହୁତ କିଛି ବିଜନେସକୁ ନେଇ ଯେଉଁ ଉଚ୍ଚ ଅଭିଳାଷା ଥିଲା ସେଇଟା ପୂରଣ ହେଇଯିବ। ଯଦି ଆପଣଙ୍କର ଥିଏଟର ବିଜନେସ୍ ରହିଛି, ଆପଣ ଯଦି ମିଡ଼ିଆର କାର୍ଯ୍ୟ କରୁଛନ୍ତି, ଆପଣ ଯଦି କୌଣସି ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ଏବଂ ତା ସହିତ ଆପଣ ମିଡ଼ିଆ ରିଲେଟେଡ୍, ଆପଣଙ୍କର ଇନକମ୍ର ସୋର୍ସ ହେଉଛି ମିଡ଼ିଆ, ଆପଣ ସେଥିରେ ଆକ୍ଟିଂ ପର୍ଦ୍ଦାରେ ରୁହନ୍ତୁ, ପର୍ଦ୍ଦା ପଛରେ ରୁହନ୍ତୁ, ଯାହା ବି ଆପଣଙ୍କ ପାଇଁ କିଛି ବହୁତ ବଡ଼ ଅପରଚ୍ୟୁନିଟି ଅପେକ୍ଷା କରିଛି। କିନ୍ତୁ ଆପଣ ସିଡ଼ିରୁ ଓହ୍ଲେଇବା ସମୟରେ ଜଳଯାତ୍ରା କରୁଛନ୍ତି, ନଦୀ ପୋଖରୀରେ ସ୍ନାନ କରୁଛନ୍ତି, ସିଡ଼ିରୁ ଓହ୍ଲାଉଛନ୍ତି, ରୋଷେଇ କରୁଛନ୍ତି, ଏଇ ତିନୋଟି ଜିନିଷ ପ୍ରତି ବହୁତ ସତର୍କ ରହିବେ। ପାଦରେ କିଛି ଆଘାତ ବିଶେଷ ଭାବରେ ଲାଗିପାରେ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ଆପଣଙ୍କର କର୍ମକ୍ଷେତ୍ରରେ ଯେଉଁମାନେ ପ୍ରାଇଭେଟ ସେକ୍ଟରରେ ଅଛନ୍ତି, ଯେଉଁମାନେ ଏୟାରଲାଇନ୍ସରେ ଅଛନ୍ତି, ଯେଉଁମାନେ ବିଶେଷ ଭାବରେ କୌଣସି ଫ୍ୟାକ୍ଟ୍ରି ଯେଉଁଠି କପଡ଼ାର କାର୍ଯ୍ୟ ହେଉଛି ସେ କାର୍ଯ୍ୟରେ, ୱାଇନ୍ର କାର୍ଯ୍ୟ ଯେଉଁଠି ହେଉଛି ସେ ଜାଗାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରମୋସନ, ଆପଣଙ୍କର କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆପଣଙ୍କ ପାଇଁ ଯେତେ ବ୍ୟସ୍ତ ରହିବେ, କୌଣସି ଏକ ଅତି ଆପଣାର ବ୍ୟକ୍ତିଙ୍କୁ ନେଇ ଆପଣ ଆଜି ବହୁତ ପଜିଟିଭ, ବହୁତ ଇନସିକ୍ୟୁର ଫିଲ୍ କରିବେ। ମାନେ ଆପଣଙ୍କ ପାଇଁ ନୁହେଁ, ମାନେ ଆପଣ ଜଣଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କର ଆଜି ଗୋଟେ କିଛି ପ୍ରୋବ୍ଲେମ ହେଲା, ତ ତାଙ୍କୁ ନେଇ ଆଜି ଆପଣ ବେଶୀ ବ୍ୟସ୍ତ ରହିବେ। ଅନ୍ୟ ପାଇଁ ଆଉ ଜଣଙ୍କ ସହିତ ଆପଣ ଝଗଡ଼ା କରିଦେବେ, ତାଙ୍କ ଉପରେ ରାଗିଯିବେ, ମାନେ ଯୋଉଟାକି ଅନ୍ୟାୟ ବିରୁଦ୍ଧରେ ଆଜି ଆପଣ ବହୁତ ଲଢ଼ିବେ। ଅନ୍ୟାୟକୁ ଆଜି ଦେଖିପାରିବେ ନାହିଁ, ତା ଉପରେ ଆପଣ ଆଜି ସ୍ୱର ଉଠିବେ ଏବଂ ତାକୁ ନେଇକି ସମସ୍ୟା ସୃଷ୍ଟି ହେବ। ତେଣୁ ଯଦି ସେମିତି ହେଉଛି, ଅନ୍ୟାୟକୁ ତ ସହିବା ଠିକ୍ ନାହିଁ, ଟିକେ ମ୍ୟାନେଜ କରିକି ରହିବେ, ନହେଲେ ବେଶୀ କଷ୍ଟ ଆପଣଙ୍କୁ ଆଜି ଆସିପାରେ। ଶତ୍ରୁ ପୀଡ଼ା ମିଳିପାରେ, ପରିଶ୍ରମ ବହୁତ ଅଧିକ ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। କୌଣସି ଏକ ଜିନିଷର ରିଭେଞ୍ଜ ନେବାକୁ ଆଜି ଆପଣ ଜମା ବି ଚାହିଁବେନି, କାରଣ ଆଜି ଆପଣ ରିଭେଞ୍ଜ ନେବାକୁ ଚାହିଁବେ କିନ୍ତୁ ରିଭେଞ୍ଜ ତ ନେଇଯିବେ, ତା ବଦଳରେ ଆପଣଙ୍କୁ ସାମ୍ନା ବ୍ୟକ୍ତି ଆପଣଙ୍କୁ ବେଶୀ କିଛି ଆଟାକ୍ କରିପାରେ, ଆପଣ ଜିତିଯିବେ, ତାପରେ ଆପଣଙ୍କ ପାଇଁ କଷ୍ଟ ରହିଛି। ଆପଣଙ୍କର ବୁଦ୍ଧି ବଳ ଠିକ୍ ଭାବରେ ପ୍ରୟୋଗ କରନ୍ତୁ, ହଠାତ୍ କି କାହାକୁ ରାଗି ଆଜି କିଛି କୁହନ୍ତୁନି, ସମସ୍ୟା ରହିଛି। ସ୍ୱାସ୍ଥ୍ୟର କେୟାର ନେବେ, ଗୁରୁଜନଙ୍କ ସହିତ ଯେମିତି କିଛି ଅପ୍ରିୟ ନ ହୁଅନ୍ତି ସେଥିପ୍ରତି ମଧ୍ୟ ଧ୍ୟାନ ରଖିବେ। ଲୋନ୍ ନ କରିବା ଠିକ୍ ରହିବ। ବହୁତ ଲେଟ୍ ନାଇଟ୍ରେ ଆଜି ଝିଅମାନେ ଫେରନ୍ତୁନି, କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି ପରିବାରକୁ ଜଣେଇକି ଯାଆନ୍ତୁ। ଆଜି ଲୁଚିକି କିଛି ବି କରିବେ ନା ଝିଅମାନେ, ଆଜି ଧରା ତ ପଡ଼ିବେ ଆଉ ଅସୁବିଧାରେ ମଧ୍ୟ ପଡ଼ିବେ। ତେଣୁ ଆଜି ବିଲକୁଲ ବି ପ୍ୟାରେଣ୍ଟସ୍ ମାନଙ୍କର କଥା ମାନିକି ଚଳିବାଟା ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ନୃସିଂହଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ପବ୍ଲିକ କଣ୍ଟାକ୍ଟ ଆଜି ବହୁତ ବଢ଼ିବ, ଲୋକ ସମ୍ପର୍କ ବହୁତ ବଢ଼ିବ। ଆଜି ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଲାଇମଲାଇଟ୍ରେ ରହିବେ, ବହୁତ ଭଲ ପାଇବା ରଖିପାରିବେନି ଭଲ ପାଇବାକୁ, ଏତେ ଖୁସି ଆଜି ଆପଣ ରହିବେ। ମନ ଭିତରେ ବହୁତ ଆନନ୍ଦ ଆସିବ, ମନ ଭିତରେ ବହୁତ ଖୁସି ଆସିବ, ଲୋକ ସମ୍ପର୍କ ବଢ଼ିବ, ଅପରଚ୍ୟୁନିଟି ଆସିବ, ଲଭ୍ ଲାଇଫ୍ ତ ବହୁତ ଭଲ ଅଛି। କୌଣସି ଜିନିଷ ବି ଆଜି ଚାହିଁବେ କୌଣସି ଜାଗାକୁ ଯିବା ପାଇଁ, କାହା ସହିତ ମିଟିଂ କରିବା ପାଇଁ, କୌଣସି ଜାଗାରେ କିଛି ଗୋଟେ କାର୍ଯ୍ୟ ଆପଣଙ୍କର ବହୁତ ପେଣ୍ଡିଂ ହେଇକି ଅଛି ସେଟାକୁ ପାଇବା ପାଇଁ, ତ ସବୁ ଜିନିଷ ଯଦି ଯେଉଁ ଯେଉଁ ଜିନିଷକୁ ଆପଣଙ୍କର ହାସଲ କରିବାର ଅଛି ଆଜି ତା ଉପରେ ଟିକେ ତ କଥା ହୁଅନ୍ତୁ, ତାରି ଉପରେ ହିଁ ଟିକେ ଆଲୋଚନା କରନ୍ତୁ, ଆପଣଙ୍କର ହୋଇଯିବ। ବିଶେଷ ଭାବରେ କୌଣସି ଏକ ରିଲେସନରେ ଆପଣଙ୍କର ବ୍ରେକଅପ୍ ହେଇଯାଇଥିଲା, ପୁଣି ସେ ବ୍ରେକଅପ୍ଟା ଭାଙ୍ଗିଯିବ, ତ ପୁଣି ଯୋଡ଼ି ହେଇଯିବେ। ସେମିତି ରିଲେସନ୍ ଆଜି ସେମିତି ଲଭ୍ ଲାଇଫ୍ରେ ଯେଉଁମାନଙ୍କର ବ୍ରେକଅପ୍ ହେଇଥିଲା ସେମାନଙ୍କ ପାଇଁ କିଛି ପୁଣି ସମ୍ପର୍କ ସଜାଡ଼ି ହେବାର ବାଟ କିଛି ଗୋଟେ ବାହାରିଯିବ, କିଛି କଷ୍ଟରୁ ଆପଣ ବାହାରି ଆସିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିଛି। ଯେଉଁମାନେ ବିଶେଷ ଭାବରେ ଇନକମ୍ ଟ୍ୟାକ୍ସରେ ଅଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସର କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ସନ୍ତାନ ସୁଖ ଆଜି ଆପଣଙ୍କୁ ମିଳିବ। ଶିକ୍ଷା କ୍ଷେତ୍ରରେ ବିଦେଶ ଯିବାର ଯେଉଁ ସୁଯୋଗକୁ ଆପଣ ହାତଛଡ଼ା କରିଥିଲେ ବା ଯିବାର ଯେଉଁ କଷ୍ଟ ଥିଲା, ସେ କଷ୍ଟ ଆପଣଙ୍କର ଦୂର ହୋଇଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଆପଣ ଆଜି ବହୁତ ଲୋକଙ୍କ ଗହଳି ଭିତରେ ରହିବେ, ବହୁତ ଲୋକଙ୍କର ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କିଛି ସୁନାର ଉପହାର ଆଜି ଆପଣଙ୍କୁ ମିଳିପାରେ ବା ଆପଣ ସୁନା କିଣାକିଣି କରିପାରନ୍ତି। ତା ସହିତ ଯେଉଁମାନେ ବିଦେଶରେ ଫସିକି ରହିଥିଲେ ବା ବିଦେଶରୁ ତାଙ୍କର ନିଜ ଦେଶକୁ ଆସିବାର କିଛି କଷ୍ଟ ଥିଲା, ସେଟା ମଧ୍ୟ ସେମାନଙ୍କର ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ର ଅର୍ପଣ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଯଦି ଆପଣଙ୍କର ପ୍ଲଟ୍ର ବିଜନେସ୍ ଥିଲା, ଆପଣ ବିଲ୍ଡର ଅଛନ୍ତି, ଆପଣଙ୍କର ଘରର ବିଜନେସ୍ କରୁଥିଲେ, ଆପଣଙ୍କର ଗାଡ଼ିର ସୋରୁମ୍ ଅଛି, ଗାଡ଼ି ଘରର ବିଜନେସ୍, ଭୂମିର ବିଜନେସ୍ ଯଦି ଥିଲା, ତେବେ ଆପଣଙ୍କ ପାଖକୁ ଆଜି ବହୁତ ଅପରଚ୍ୟୁନିଟି ଆସିବ। ବିଜନେସ୍ ଆପଣଙ୍କର ବହୁତ ଭଲ ହେବ ଏବଂ ତା ସହିତ ଆପଣଙ୍କର କୌଣସି ପସନ୍ଦର ପ୍ରସ୍ତାବ ମଧ୍ୟ ଆପଣଙ୍କ ପାଖକୁ ଆସିବ। ଯେଉଁମାନେ ବିବାହ କରିନାହାନ୍ତି, ଦାମ୍ପତ୍ୟ ଜୀବନ ଭଲ ରହିବ। ଯେଉଁମାନେ ବିବାହ କରିଛନ୍ତି, ମାଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ ମଧ୍ୟ କାଟିବେ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ବହୁତ ଗ୍ୟାଦରିଂ, ମାନେ ଫ୍ରେଣ୍ଡ ସର୍କଲ ଭିତରେ, ମାନେ ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କ ସହିତ ଗେଟ୍ ଟୁଗେଦର ହେବା, କୌଣସି ମଲ୍ ଯିବା, ସେ ଜାଗାରେ ବହୁତ ଥଟା ମଜା ଖୁସି, କମ୍ଫର୍ଟ ଜୋନ୍, ଭଲ ଖାଦ୍ୟ, ବହୁତ କିଛି ଖୁସି, ଯେଉଁଟାକି ଲାଇଫ୍ର ଏନ୍ଜୟ ବୋଲି କହନ୍ତି। ତ ସେଭଳି କିଛି ଜିନିଷକୁ ଆଜି ଆପଣ ସାମ୍ନା କରିବେ, ଭେଟିବେ ଏବଂ ବହୁତ ଖୁସି ମଧ୍ୟ ଆଜି ଆପଣ ରହିବେ। ପସନ୍ଦର ଖାଦ୍ୟ ଆଜି ଆପଣଙ୍କୁ ମିଳିବ, ମନ ବହୁତ ଖୁସି ରହିବ। ଟ୍ରାଭେଲ ବହୁତ ଭଲ କରିବେ, କିନ୍ତୁ ସ୍ପିଡରେ ଗାଡ଼ି ଚଲେଇବେନି। ଆଜି କୌଣସି ଗାଡ଼ି ଆପଣ ସୋରୁମ୍ ଯାଇପାରନ୍ତି, ଗାଡ଼ି ଦେଖିପାରନ୍ତି, ଗାଡ଼ି ପସନ୍ଦ କରିପାରନ୍ତି ବା ସୋରୁମରୁ ଗାଡ଼ି ମଧ୍ୟ ଆଣିପାରନ୍ତି। ଦିନ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମନ ଭିତରେ ବହୁତ କିଛି ଖୁସି ମଧ୍ୟ ଆପଣଙ୍କର ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି କମ୍ୟୁନିକେସନ ବିଭିନ୍ନ ପ୍ରକାରର ଖିଚଡ଼ି ଭଳିଆ ହେବ। ଏବେ ଏବେ ଗୋଟେ କଲ୍କୁ ଉଠେଇବେ, ସେବେ ଇଚ୍ଛା କରିବେନି ଉଠେଇବା ପାଇଁ, ଆଉ ଗୋଟେ କଲ୍ରେ କଥା ଭଲ ହେବେ, ଆଉ ଗୋଟେ କଲ୍ରେ କାହାକୁ ଗୋଟେ କ'ଣ କହିଦେବେ। ତେଣୁ ଆଜି କ'ଣ ହେବ, ଆପଣ ପ୍ରତ୍ୟେକଟି କଲ୍କୁ ଉଠେଇବେ, ପୁରା ମାର୍ଜିତ ବ୍ୟବହାର ରହିବ। ଯେଉଁଠି ଯାହା କହିବାର ଅଛି କହିବେ, ଯଦି କେଉଁଟା କଷ୍ଟ ଲାଗିଲା ନୀରବ ରହିଯିବେ, କାରଣ ଫୋନ୍କୁ ନେଇ କିଛି ସମସ୍ୟା ରହିଛି, ଗଡ଼ବଡ଼, ବହୁତ ପଜିଟିଭ ନହେଲେ ବହୁତ ନେଗେଟିଭ। ଆଜି ଆପଣଙ୍କର ସୋସିଆଲ ମିଡ଼ିଆରେ କିଛି ପ୍ରୋବ୍ଲେମ୍ ଦେଖାଯିବ, ଆପଣଙ୍କର ପୋଷ୍ଟ, ଆପଣଙ୍କର କମେଣ୍ଟକୁ ନେଇ କିଛି ଇସ୍ୟୁ ହେଇପାରେ, କେହି ଆପଣଙ୍କ ଉପରେ କିଛି ଲିଗାଲ ଆକ୍ସନ୍ ନେଇପାରନ୍ତି କି। ତେଣୁ କାହାକୁ କିଛି କମେଣ୍ଟ ଦେବା, ସୋସିଆଲ ମିଡ଼ିଆରେ କିଛି ପୋଷ୍ଟ କରିବା, ଆପଣଙ୍କର ଫୋନ୍କୁ ନେଇ କିଛି ସମସ୍ୟା, ତ ଏସବୁ କିଛି ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହିତ ଯେମିତି କିଛି ସମସ୍ୟା ନ ହେବ ତା ପ୍ରତି ଧ୍ୟାନ ରଖିବେ। ଭାତୃ ବିବାଦ ଠାରୁ ଦୂରେଇ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 9, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ପ୍ରଚୁର ଧନ ଆସିବ ଆପଣଙ୍କର। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ତା ସହିତ ସେମାନେ କୌଣସି ଜବ୍ କରିଛନ୍ତି, ତାଙ୍କର ଜବ୍କୁ ସେ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାଙ୍କ ପାଖକୁ କିଛି ଅପରଚ୍ୟୁନିଟି ଆସିବ। ଆଜି ବିଭିନ୍ନ ଦିଗରୁ ଆପଣଙ୍କୁ ଧନ ମିଳିବ, ସମ୍ମାନ ମିଳିବ, ବହୁତ ଖାଦ୍ୟ ଆଜି ଆପଣଙ୍କୁ ମିଳିବ। ଆଜି ବହୁତ ପରିବାର ଗ୍ରୁପ ଭିତରେ ଆଜି ଆପଣ ରହିବେ, ଭାଇ ଭଉଣୀ କୁଟୁମ୍ବ ପରିବାରକୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର କୌଣସି ଗୋଟେ ଶୁଭ କାର୍ଯ୍ୟ, କୌଣସି ଏକ ଜାଗାରେ ଆପଣଙ୍କର ଜାଗା ଭୂମି ଏସବୁ ନେବାର ଥିଲା, ସେସବୁ କିଛି ହୋଇପାରେ। ଏବଂ ତା ସହିତ ଆପଣ ଆଜି ବିଲକୁଲ ବହୁତ ଖାଲି ଜାଗା, ଯେଉଁଠି ବହୁତ ପାହାଡ଼ ଅଛି କିନ୍ତୁ ବୃକ୍ଷ ନାହିଁ, ସେଠିକି ଏକା ଯାତ୍ରା କରନ୍ତୁନି, ଜଙ୍ଗଲ ଯାତ୍ରା ଏକା କରନ୍ତୁନି। ବହୁତ ଉଚ୍ଚା ଛାତ ଉପରେ ଚଢ଼ିବା, ଜଳ ଗଭୀର ସମୁଦ୍ରକୁ ଯିବା, ପୋଖରୀ ନଦୀ ଏସବୁକୁ ଟିକେ ଆଭଏଡ଼ କରିନିଅନ୍ତୁ। ପାଦରେ କିଛି ଆଘାତ ଲାଗିପାରେ, ତେଣୁ ସିଡ଼ି ଓହ୍ଲେଇବା ସମୟରେ, ଚାଲିବା ସମୟରେ, ଗାଡ଼ି ଚଲେଇବା ସମୟରେ ପାଦକୁ ଯଦି କଷ୍ଟ ନ ହେବ, ପାଦ ସୁରକ୍ଷିତ ରହିବ, ଅଣ୍ଟାରୁ ତଳକୁ କଷ୍ଟ ରହିଛି, ତେଣୁ ସେ ପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓମ୍ ଏହି ମନ୍ତ୍ରକୁ ଜପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।